ସିଏ ତ ମୋ ପାଖକୁ ଯାଇନି।
ସେ ତ ବହୁତ ସମୟ ହେଲା ଗଲାଣି ତମକୁ ଫାଇଲ ଦବା ପାଇଁ।
11:30 ବାଜିଗଲାଣି। ଏଟା ବିକ୍ରମ ବେତାଳର ରୁମ୍ ନା କଣ ଯେ ଏ ଲୋକ ଅଧା ରାତିରେ କାହାଣୀ ଶୁଣୁଛି କୋଉଠି?
ନିହାର, ଉଠି ପଡ଼ ବାବା, ତୁ ଶୋଇଥା।
କବାଟ ଖୋଲିଗଲା। ଆଉ କିଛି ହବା ପୂର୍ବରୁ ମୁଁ ଏଠୁ ବାହାରି ଯାଉଛି।
रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
तेरा है मन सुंदर।
ଆରେ, ଭୂତ ଭୂତ ଥିଲା ନା କ'ଣ? ସାଙ୍ଗେ ସାଙ୍ଗେ ଗାୟବ ହେଇଗଲା। ଏ ଭାଉଜ ବି ନା ଅଦ୍ଭୁତ ପ୍ରକାରର ମେଡ୍ ରଖିଦେଉଛନ୍ତି ଆମ ପ୍ରିୟା ପାଇଁ। ବାପା, ଜୟ ଶ୍ରୀକୃଷ୍ଣ ଜେଜେମା।
ଜୟ ଶ୍ରୀକୃଷ୍ଣ ବାବା। ଦୀପକ, ଟିକେ ବାହାରକୁ ଯାଇ ଦେଖ ତ ତୁ, ଆଜି ସୂର୍ଯ୍ୟ ଉଇଁଛନ୍ତି ନା ନାହିଁ? ମୋ ଛୋଟୁ ନା ଠିକ ଟାଇମରେ ଜଳଖିଆ ଖାଇବା ପାଇଁ ଚାଲି ଆସିଛି।
ନିହାର ଜେଜେମା, ନିହାର ନା ମୋର।
ନିହାର ହେଇଥିବୁ ତୁ ଦୁନିଆ ଲୋକଙ୍କ ପାଇଁ, ମୋ ପାଇଁ ତ ତୁ ମୋର ଛୋଟୁ ହିଁ ହେଇ ରହିବୁ, ବୁଝିଲୁ? ଗୋଟେ କଥା କହ ତ, କାଲି ରାତିର ପାର୍ଟି କେମିତି ଥିଲା? ବାବା, ଚୁଟି ମୋର ନା ଏମିତି ସେମିତିରେ ପାଚି ଯାଇନି, ଅଭିଜ୍ଞତା ଅଛି ମୋର। କହ।
ଅସମ ଥିଲା ଜେଜେମା।
ହେ ଭଗବାନ, ଇଏ କ'ଣ? ଏ ପୁଅ କାଲି ରାତିରୁ ଏଇ ପୋଷାକ ପିନ୍ଧି ବୁଲୁଛି, ଏବେ ବି ନ ଗାଧେଇକି ଜଳଖିଆ କରିବାକୁ ଚାଲି ଆସିଛି। କେବେ ବୁଦ୍ଧି ହବ ୟାର?
Thanks ମା।
ନିହାର, ବ୍ରଶ କରିନୁ ଏପର୍ଯ୍ୟନ୍ତ ନା? ପାଟି ବନ୍ଦ କର, ଚୁପଚାପ ଜଳଖିଆ କରିକି ପଳାଠୁ। ଯଦି ବାପା ତୋତେ ଏମିତି ଡ୍ରେସ୍ରେ ଦେଖିନେବେ, ସିଏ ଜାଣିଯିବେ ଯେ ତୁ ବାହାରେ ଥିଲୁ।
ଭାଇ, ବାପା ଏତେ ଭଲ ଭାବରେ ନା କେବଳ ନିଜ ବିଜନେସ୍ ଡିଲିଂସ୍ ଉପରେ ଧ୍ୟାନ ଦିଅନ୍ତି, ମୋ ଉପରେ ନୁହେଁ। Relax bro. ଭାଉଜ, ତମେ ସେମିତିରେ ଆମ ପ୍ରିୟା ପାଇଁ ନୂଆ ମେଡ୍ ରଖିଛ କି?
ନାଇଁ ତ।
ନିହାର, ଯଦି ତୋ ପାଖରେ ଏତେ ଫ୍ରି ଟାଇମ୍ ଅଛି ଯେ ତୁ ଘରର ମେଡ୍ଙ୍କ ଉପରେ ଦୃଷ୍ଟି ରଖିପାରୁଛୁ, ତେବେ ସେଇ ଫ୍ରି ଟାଇମ୍ ଭିତରୁ ଆଉ ଟିକେ ଟାଇମ୍ ବାହାର କରି କାମଦାମ ଉପରେ ବି ଟିକେ ଧ୍ୟାନ ଦେ ରେ ବାବା। ସେ କଥା କ'ଣ କି,
ତୋ ବାପାଙ୍କର ନିୟମ ମନେ ଅଛି ନା? ଖାଇବା ଟେବୁଲରେ କାମ ବିଷୟରେ ଆଲୋଚନା ହେଇପାରିବନି।
ହଉ ମା।
ରବି, ଚାଲ ଯାଇକି ଦେଖିବା ଏଥର, ପ୍ଲିଜ ଭାଇ।
ରୁଚିର ବାପା, ମୁଁ ଜଲ୍ଦି ଟିକେ ପୋହା ତିଆରି କରିଦଉଛି, ତମେ ଖାଇକି ବାହାରି ଯାଅ।
ଉଷା, ଏବେ ଖାଇବା କଥା କ'ଣ କହୁଛ? ଗୋଟିଏ ବୁନ୍ଦା ପାଣି ବି ତଣ୍ଟିକୁ ଯିବ ନାହିଁ।
ଶ୍ରୀଧର, ଏତେ ବ୍ୟସ୍ତ ହୁଅ ନାହିଁ। ମୋର ସଞ୍ଜୟ ଭାଇଙ୍କ ସହିତ କଥାବାର୍ତ୍ତା ହେଇଯାଇଛି। ସେ ଏଠିକାର ଜଣେ ଅଫିସରଙ୍କ ସହିତ କଥା ହେଇଯାଇଛନ୍ତି, ଆଉ ସେ ଅଫିସର ରୁଚିକି ଖୋଜୁଛନ୍ତି।
ତେବେ ଚାଲ ନା, ବାଟରେ ତାଙ୍କୁ ଦେଖା କରିଦେଇ ଯିବା ଟିକେ।
ସେ ଅଫିସରଙ୍କୁ କୋଉଠି ଖୋଜିବା? ମୁଁ ତାଙ୍କୁ ଫୋନ କରିଦଉଛି।
ହଁ, ଏବେ ମୁଁ ବି ଯାଉଛି, ବାପାଙ୍କୁ ଜଳଖିଆ ଦେଇକି ଆସିବି। ହଁ।
Thank you Sudha, ତମେ ଆଉ ରବି ଭାଇ ଆସିଲ ନା, ବହୁତ ସାହସ ମିଳିଲା।
କରିଦେଲେ ନା ପର ଆମକୁ। ବନ୍ଧୁତାରେ thank you ଆଉ ସରି ଭଳି କୌଣସି ଫର୍ମାଲିଟି ନଥାଏ। ଯେମିତି ଆମ ପାଇଁ ଆମ ଜ୍ୟୋତି ଇମ୍ପୋର୍ଟାଣ୍ଟ, ସେମିତି ଆମ ପାଇଁ ରୁଚି ଇମ୍ପୋର୍ଟାଣ୍ଟ।
ବାପା, ଆମେ ଦିଦି ନାଁରେ ପାମ୍ପଲେଟ୍ ତିଆରି କରିଦେଇଛୁ। ଆଖପାଖ ଏରିଆରେ ଆମେ ଲଗେଇଦେବା, ଆଉ ଦିଦିର ଫଟୋ ଦେଖିକି ଲୋକଙ୍କୁ ପଚାରିବା ଆମେ। କିଏ ଜାଣେ, କେହି ଯଦି ଦିଦିକୁ ଦେଖିଥିବେ।
ହଁ, ଚାଲ।
ରୁଚି, ମୋ ଝିଅ ଆସିଗଲା।
ନମସ୍କାର ଦିଦି।
ନମସ୍କାର।
କଣ ହେଲା? ସମସ୍ତଙ୍କ ମୁହଁ ଏମିତି ଝାଉଁଳି ପଡ଼ିଛି କାହିଁକି?
କଥା କଣ କି ସେ?
ନାଇଁ ନାଇଁ, ସବୁ କିଛି ଠିକ ଅଛି। ଆସ ଆସ, ଭିତରକୁ ଆସ ଆସ। ୟାର ପାଟି ଅଜଗର ଠାରୁ ବି ବଡ଼। ଯଦି ସିଏ ଜାଣିଯାଏ ନା ଯେ ରାତି ଯାକ ରୁଚିତା ଘରେ ନଥିଲା, ତାହେଲେ ସେ ଚାରିଆଡ଼େ ବୁଲି ବୁଲି ଲଗେଇ ଜୁଟେଇ କହିବ।
ଶ୍ରୀଧର, ଆମେ ଆସୁଛୁ, ପରେ ଆସିବା।
ହଁ ହଁ।
ବିବେକ, ମୁଁ ୱେଟ୍ କରିଛି, ତୁ ଜଲ୍ଦି ବାହାରକୁ ଆ, ଆମେ ପ୍ୟାମ୍ପଲେଟ୍ସ ମିଶିକି ବାଣ୍ଟିଦେବା।
ମୋ ରୁମ୍ ଏତେ ସଫାସୁତୁରା କେମିତି ଅଛି? ଦୀପକ!
ଆଜ୍ଞା ଭାଇ।
ଏଠିକି ଆସେ।
ଆଜ୍ଞା ଭାଇ।
ଆଜ୍ଞା ଭାଇ, କାନରେ ସୋରିଷ ତେଲ ପକେଇକି ବସୁଛ ନା କ'ଣ? କେତେ ଥର କହିଛି ମୋ ବିନା ପରମିଶନରେ ମୋ ରୁମ୍ରେ କୌଣସି ଜିନିଷକୁ ଛୁଇଁବନି ବୋଲି। ତାହେଲେ ଏତେ ସଫା କିଏ କଲା ଏଠି?
କେହି କରିନାହାନ୍ତି ଭାଇ। ଆମେ ତ ତମ ବିନା ଏ ରୁମକୁ ଜମାରୁ ଆସୁନୁ ଭାଇ।
ଆସୁନା ରୁମକୁ? ହଉ ଠିକ ଅଛି, ଯା ଏଠୁ। ଯଦି ଇଏ ଆସିନଥିଲା ତାହେଲେ ଆସିଥିଲା କିଏ ଏଠିକି? ଛାଡ଼ ମୋ ସେ କଥା। ଏ ଚୁଟି କାହାର ଏଠି? ଓହ, ପ୍ରିୟୁ ଆସିଥିବ ଏଠିକି, ସିଏ ହିଁ କରିଥିବ ଏସବୁ କାମ।
ମାଉସୀ, ଆମ ବିବେକ ତ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି।
ଏଇ ନିଅନ୍ତୁ, ପାଣି ଟିକେ ପିଅନ୍ତୁ।
ଏଇ ନିଅନ୍ତୁ।
ବିବେକ, ତୁ ବି ନା ଏ ସ୍କୁଲର ପ୍ରୋଜେକ୍ଟ ଏଠି କାହିଁ ରଖିଛୁ ବାବା? ସେଟା ଭିତରେ ଥୋଇଦେ, ଯା।
କେତେ ଗରମ ଲାଗୁଛି ନା ଆଜି? ଏମିତି ଲାଗୁଛି ଯେ ସୂର୍ଯ୍ୟ ଠାକୁର ଆମକୁ ଭସ୍ମ କରିଦେବେ।
ମାଉସୀ, ମତେ ଏମିତି କାହିଁକି ଲାଗୁଛି ଯେମିତି କିଛି ଠିକ ନାହିଁ?
ନାଇଁ ନାଇଁ ପ୍ରୀତି, ସେମିତି କିଛି ବି କଥା ନାହିଁ, ସବୁ ଠିକ ଅଛି।
ଦିଦି, ଆମ ରୁଚି କୋଉଠି ଅଛି?
ସିଏ ତ ଭିତରେ ରେଡି ହଉଛି। ବିବେକ, ପୁଅ ଯା ଦେଖିକି ଆସେ ଦିଦିକୁ କେତେ ଟାଇମ୍ ଲାଗିବ। ହଁ, ଯା।
ଆରେ ସୀମା, ବହୁତ ଦିନ ପରେ।
ହଁ ମାଉସୀ, ଦେଖନ୍ତୁ ନା କେତେ ବର୍ଷ ହେଲାଣି ଏ ଜାଗାକୁ ଆସିନଥିଲି ନା, ସେଥିପାଇଁ ଚାଲି ଆସିଲି।
ତମମାନେ କିଛି ଖାଉନ କାହିଁକି? ଏ ସିଙ୍ଗଡ଼ା କଚୁଡ଼ି ଏସବୁ ଖାଅ ନା।
ହଁ ମାଉସୀ, ଖିଆପିଆର କ'ଣ ଅଛି ପରେ ହଉଥିବ। ଆପଣ ରୁଚିକୁ ଡାକି ଦିଅନ୍ତୁ ପ୍ରଥମେ।
ହଁ ହଁ, ଏବେ ସେ ଆସୁଥିବ।
ସେ ଜାଣିଥିଲା ନା ଯେ ଆମେ ଆଜି ଆସୁଛୁ ବୋଲି? ନା ପୁଣି ଡେରି ଯାଏଁ ଶୋଇବାର ଅଭ୍ୟାସ ଅଛି ତାର?
ନାଇଁ ନାଇଁ ଭଉଣୀ, ମୋ ରୁଚି ତ ସକାଳେ 6ଟାରୁ ଉଠି ପଡ଼େ।
ତାହେଲେ ଏତେ ସମୟ କାହିଁକି ଲାଗୁଛି ରେଡି ହବାରେ?
ମା, 100ଟା ମିଛ କଥା କହିବାଠୁ ଭଲ ହବ ଯେ ଗୋଟେ ସତ କହିଦେବା ଆମେ। ବୁଝିଲା ସୁଝିଲା ଲୋକ ସବୁ ଆମ କଥା ବୁଝିଯିବେ। ପ୍ରୀତି, ସୀମା ଦେବୀ, କଥା କ'ଣ କି ସେ
ମମି,
ରୁଚି,
ରୁଚି, ମୋ ଝିଅ ରୁଚି, ତୁ
ରୁଚି, କୋଉଠି ଥିଲୁ ତୁ?
ମମି, ବାପା, ମୁଁ
ଏଇଠି ନୁହେଁ ମା, ଭିତରେ ଯାଇକି କଥା ହବା। ହଁ।
ମାଉସୀ, ଆପଣ ତ କହୁଥିଲେ ରୁଚି ଭିତରେ ଅଛି, ରେଡି ହଉଛି, ହେଲେ ସିଏ ତ ବାହାରୁ ଆସିଲା ଏବେ।
ଆମ ଝିଅ ତ ସେମିତି, ତା ଦେହକୁ ନେଇ ପୁରା ପାଗଳ। ଦିନେ ଦୌଡ଼ିବାକୁ ନଗଲେ ତା ପେଟ ସଫା ହୁଏନି। ସିଏ ନା କେତେବେଳେ ବାହାରି ଯାଇଥିଲା ଜାଣିପାରିଲୁନି। ଆଉ ଏଇଟା ତ ଭଲ ଅଭ୍ୟାସ, ସେଥିପାଇଁ ଆମେ ତାକୁ ବାରଣ କରୁନା।
ମା ରୁଚି, ଆମେ ରେଡି ହେଇଯିବା। ହୁଁ,
ହୁଁ,
ଆସେ।
ନମସ୍କାର।
ଉଜ୍ଜଳ ବାବା, ମତେ ଲାଗୁନି ଯେ ତୋର ଏଠି ପ୍ରସ୍ତାବ ହେଇପାରିବ। ଆମେ ବାହାରି ଯିବା ଏଠୁ, ଚାଲ।
ଏବେ ଆସିଛ ତାହେଲେ ରୁଚିକୁ ଦେଖିନିଅ ନା ସୀମା ଦିଦି, ରେଡି ହେଇକି ଆସୁଥିବ ସିଏ।
ଆରେ ବାବା, କି ଗପସପ ଚାଲିଛି ନଣନ୍ଦ ଭାଉଜଙ୍କ ଭିତରେ, ଆମକୁ ଟିକେ କହୁନ।
ସିଏ ଆକ୍ଚୁଆଲି ନା ଜେଜେମାଙ୍କୁ ଟିକେ ଜୋରେ କହିଲେ ଶୁଣାଯାଏ, ସେଥିପାଇଁ।
ସେମିତି କିଛି କଥା ନାହିଁ ମାଉସୀ, ଦିଦି ପଚାରୁଥିଲେ ରୁଚିକୁ ଆସିବାକୁ ଆଉ କେତେ ସମୟ ଲାଗିବ।
ବାସ୍ 5 ମିନିଟରେ ଆସିଯିବ ମାଉସୀ।
ତୁ ଠିକ ଅଛୁ ତ?
ହଁ ମମି, ମୁଁ ବିଲକୁଲ ଠିକ୍ ଅଛି। ସେ ବାସ୍ ରାତି ସାରା ମୁଁ ଗୋଏଲ ଅଙ୍କଲଙ୍କ ପୁଅଙ୍କ ରୁମ୍ରେ ଥିଲି।
କ'ଣ? କି କଥା କହୁଛୁ ତୁ ରୁଚି?
ମାନେ ମୁଁ ତାଙ୍କ ରୁମ୍ରେ ଏକୁଟିଆ ଲକ୍ ହେଇଯାଇଥିଲି।
ଏମିତି କେମିତି ଲକ୍ ହେଇଗଲୁ?
ଆକ୍ଚୁଆଲି ବାପା, ଯେତେବେଳେ ମୁଁ ତମକୁ ଫାଇଲ୍ ଦେବାକୁ ଯାଇଥିଲି ନା, ସେତେବେଳେ ତାଙ୍କ ଘରେ କିଛି ପାର୍ଟି ଚାଲିଥିଲା। ଯେମିତି ସକାଳେ କବାଟ ଖୋଲିଲେ ନା, ମୁଁ ସବୁଠୁ ଆଗ ସେଇଠୁ ପଳେଇ ଆସିଲି। ଆଉ ଭଲ ହେଲା କେହି ଦେଖି ନାହାନ୍ତି, ନହେଲେ ବାପା ତମ ପାଇଁ ବହୁତ ଅଡ୍ ହେଇଯାଇଥାନ୍ତା।
କଣ ହେଲା ଏବେ? ତମେ ମୁଣ୍ଡରେ ହାତ ଦେଇକି କାହିଁକି ବସି ପଡ଼ିଲ?
ମତେ ଏମିତି ଲାଗୁଥିଲା ଯେ କେହି ସାହାଯ୍ୟ ପାଇଁ ଡାକ ଛାଡୁଛି ବୋଲି। ଏ ଶବ୍ଦ କୋଉଠୁ ଶୁଭୁଛି? ଯଦି ମୁଁ ଧ୍ୟାନ ଦେଇଥାନ୍ତି ତାହେଲେ ଆମ ଝିଅକୁ ଏତେ ସବୁ ସହିବାକୁ ପଡ଼ିନଥାନ୍ତା। ସରି ମା, ମୋ ଯୋଗୁଁ ତୁ ଏତେ କଷ୍ଟ ସହିଲୁ।
ବାପା, ତମର କୌଣସି ଭୁଲ ନାହିଁ। ପାର୍ଟିରେ ଏତେ ଜୋରରେ ମ୍ୟୁଜିକ୍ ବାଜୁଥିଲା ଯେ କିଛି ବି ଶୁଣାଯାଉନଥିଲା।
ରୁଚି ଠିକ କଥା କହୁଛି, ତମର କୌଣସି ଭୁଲ ନଥିଲା। ଭୁଲ ତ ପ୍ରକୃତରେ ମୋର ଥିଲା। ମୋର ୟାକୁ ସେଠିକି ପଠେଇବାର ନଥିଲା। ସରି ମା।
ଆଚ୍ଛା ଠିକ୍ ଅଛି, ମାନି ନେବା ଯେ ଏଥିରେ ଆମ ସମସ୍ତଙ୍କର ଟିକେ ଟିକେ ଭୁଲ ଅଛି। ଆଉ ଯେବେ ଆମ ସମସ୍ତଙ୍କ ଭୁଲ ଅଛି, ତେଣୁ ସମସ୍ତଙ୍କ ଗିଲ୍ଟ କ୍ୟାନସେଲ।
ପାଗେଳିଟା।
ଆଚ୍ଛା ମମି, ସେ ପ୍ରୀତି ମାଉସୀଙ୍କ ସହିତ ସେମାନେ କିଏ ଆସିଛନ୍ତି?
ହେ ଭଗବାନ, ଏବେ ମୁଁ କଣ କରିବି? ତମେ ଏଠି ଆମ ପଛେ ପଛେ କାହିଁକି ଚାଲି ଆସିଲ? ତମେ ବାହାରକୁ ଯାଇ ତାଙ୍କ ସହ କଥା ହଉଥାଅ, ମୁଁ ୟାକୁ ଶୀଘ୍ର ରେଡି କରିକି ନେଇକି ଯାଉଛି।
ହେଲେ ତମେ ଶୀଘ୍ର ନେଇକି ଆସ।
ହଁ ହଁ, ଠିକ ଅଛି, ତମେ ତ ଯାଅ, ଆଗ ଯାଅ।
ରୁଚିମା, ଦେଖ ନା, ତୁ ଗାଧେଇକି ଶୀଘ୍ର ରେଡି ହେଇକି ପଳେଇ ଆସେ।
ହଁ ମମି, ଏବେ ଗାଧେଇକି ଆସୁଛି।
ଶୁଣୁ, ସେମିତି ରେଡି ହବୁନି, ଟିକେ ଭଲ କି ରେଡି ହବୁ। ଏ ପୁଅ ଘର ଲୋକ ନା ତୋତେ ଦେଖିବାକୁ ଆସିଛନ୍ତି।
କ'ଣ?
ନିହାର ଗୋୟଲକୁ କେବେ କୌଣସି ଝିଅ ମନା ହିଁ କରିପାରିବନି।
ମମି, ମୋ ଅବସ୍ଥା ଟିକେ ଦେଖ, ମୁଁ ଭଲ ଭାବରେ ଛିଡ଼ା ହେଇପାରୁନି ଆଉ ତମେ ଏସବୁ କରୁଛ।
ମୁଁ ତୋର ସବୁ କଥା ବୁଝିପାରୁଛି ମା, ହେଲେ କଥା କଣ କି କାଲି ତୋ ଟେନସନ୍ ଏମାନଙ୍କୁ ମନା କରିବାକୁ ଭୁଲିଗଲି। ସକାଳେ ଦେଖିଲା ବେଳକୁ ଦୁଆର ମୁହଁରେ ଛିଡ଼ା ହେଇଛନ୍ତି। ଏବେ ମୁଁ କେମିତି ଫେରେଇ ଦେଇଥାନ୍ତି କହ? ଦେଖ ମା, ଦେଖ ତୁ ନା, ତୁ ମୋର ଭଲ ସୁନା ଝିଅ ନା। ହଁ, ତୋ ମମି ପାଇଁ ଟିକେ ରେଡି ହେଇକି ଚାଲି ଆସେ ପ୍ଲିଜ।
ଠିକ୍ ଅଛି।
ଆଉ ଶୁଣୁ, ତୁ ନା ଏ ଚଷମା ପିନ୍ଧିକି ଆସିବୁନି। ଗୋଟେ ମିନିଟ୍, ଏଇଟା, ହଁ, ଏଇ ନେ, ଏଇଟା ରଖ। ତୁ ନା ଏଇ ଲେନ୍ସ ପିନ୍ଧିକି ଆସିବୁ, ମୁଁ କାଲି ତୋ ପାଇଁ ନେଇକି ଆସିଛି।
ମମି, ମତେ ଲେନ୍ସ କାଟେ।
ମାରେ, କିଛି ସମୟ ପାଇଁ ବରଦାସ୍ତ କରିନବୁ। ତୁ ୟାକୁ ପିନ୍ଧିଲେ କ'ଣ ସୁରଦାସ ହେଇଯିବୁ ନା କ'ଣ? ହଁ, ପ୍ଲିଜ ପ୍ଲିଜ, ତୋ ମମି ପାଇଁ। ଆଉ ହଁ, ଶୀଘ୍ର ରେଡି ହେଇକି ଆସିବୁ, ଠିକ୍ ଅଛି? ମୁଁ ବାହାରକୁ ଯାଉଛି, ଜଲ୍ଦି ଆସିବୁ। ହଁ।
ଆଚ୍ଛା ବାବା, ତମେ ଦୁବାଇରେ ରହୁଛ?
ଆଜ୍ଞା।
ତାହେଲେ ତ ଓଟ ଉପରେ ବସିକି ଅଫିସ ଯାଉଥିବ।
ମା, ମୁଁ ଏଠି ଅଫିସ ଶଗଡ଼ ଗାଡ଼ିରେ ଯାଏ କି ନାଇଁ ନା?
ତୁ କାହିଁକି ଶଗଡ଼ ଗାଡ଼ିରେ ଯିବୁ? ଶଗଡ଼ ଗାଡ଼ିର ଯୁଗ କ'ଣ ଅଛି ଆଉ?
ଯଦି ଏଠି ଶଗଡ଼ ଗାଡ଼ି ଚାଲୁନି, ତେବେ ସେଠି ଓଟ କାହିଁକି ଚାଲିବେ ଭଲା, କୁହ ମା?
ବୁଝିଲ ଅମୃତା, ମୋ ପାଇଁ ଝିଅମାନେ କେବଳ ଦିଟା କ୍ୟାଟେଗୋରୀର ହେଇଥାନ୍ତି। ଜଣେ ଯିଏ ପୁଅମାନଙ୍କୁ ଟାଇମ୍ ପାସ୍ ବୋଲି ଭାବନ୍ତି, ଏମିତି ନିଜର ପ୍ରମିସ୍ ପୂରଣ କରନ୍ତିନି, ଅଯଥାରେ କଥା ଦେଇ ଦିଅନ୍ତି। ଆଉ ଅନ୍ୟମାନେ ସିରିୟସ୍ ଟାଇପ୍ସ, ଯେଉଁମାନେ ନିଜକୁ ବି ସିରିୟସଲି ନିଅନ୍ତି ଆଉ ପୁଅମାନଙ୍କୁ ବି ବେକାର ପିସେସ୍ ବୋଲି ଭାବନ୍ତିନି। ତାହେଲେ ତମେ ବି ଡିସାଇଡ୍ କର ଯେ ତମେ କୋଉ କ୍ୟାଟେଗୋରୀରେ ରହିବ, କଫି ବାଲା ପ୍ରମିସ୍ ପୂରଣ କରିବା ନା ପୁଣି।
ଜେନେରାଲି ତ ମୁଁ କାହାକୁ ମନା କରେନି, ହେଲେ ଏଥରକ ନା ସିଚୁଏସନ୍ ଟିକେ ଅଲଗା। ସେ ମୋର ସ୍ପାର ଆପଏଣ୍ଟମେଣ୍ଟ ଅଛି, ସେଥିପାଇଁ।
ହଁ, it's okay. ମୁଁ ବି କେବଳ ହଁ କିମ୍ବା ନାଁରେ ହିଁ ଇଣ୍ଟରେଷ୍ଟେଡ୍ ଥାଏ, କୌଣସି ବାହାନା ପାଇଁ ନୁହେଁ। ଚલો, ବାଏ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ତମେ ତ ଖରାପ ଭାବିଦେଲ ୟାର। ମୁଁ ଥଟ୍ଟା କରୁଥିଲି, ଆସୁଛି।
କୁଲ୍, ତାହେଲେ ମୁଁ ବି ଇମ୍ପେରିଆଲ କ୍ୟାଫେରେ ଟେବଲ ବୁକ୍ କରିଦଉଛି।
ନାଇଁ ନାଇଁ, ସେଇଠି ନାଇଁ। ଆକ୍ଚୁଆଲି ସେଠି ନା ବାପା ବେଳେବେଳେ ତାଙ୍କ ମିଟିଂ ପାଇଁ ଯାଆନ୍ତି, ସେଥିପାଇଁ କିଛି ନର୍ମାଲ ରେଗୁଲାର କ୍ୟାଫେକୁ ଯିବା, ଯୋଉଠି ନା ତ କେହି ଆମକୁ ଦେଖିପାରିବେ ନା କେହି ଭେଟ ହେବେ।
ଆବସଲ୍ୟୁଟଲି, ମତେ ବି ଫାଲତୁର ଡ୍ରାମା ଜମା ପସନ୍ଦ ନୁହେଁ।
ତାହେଲେ କୋଉଠିକି ଯିବା ଆମେ?
ମୁଁ ଗୋଟେ ପରଫେକ୍ଟ ଜାଗା ଜାଣିଛି। ଗୋଟେ କାମ କର, ଏବେ ଅଧଘଣ୍ଟା ଭିତରେ ତମ ଘର ପାଖର ସର୍କଲରେ ମୋତେ ଦେଖା କର, ମୁଁ ତମକୁ ସେଇଠି ପିକ୍ କରିଦେବି।
ଓକେ।
I knew it. ମୁଁ ଜାଣିଥିଲି ଏ ରାଜି ହେଇଯିବ। ନିହାର ଗୋୟଲକୁ କେବେ କୌଣସି ଝିଅ ମନା ହିଁ କରିପାରିବନି।
ଦେଖନ୍ତୁ, ରୁଚିତା ବି ଆସିଗଲା। ଏବେ ଆପଣଙ୍କର ଯାହା ପ୍ରଶ୍ନ ପଚାରିବାର ଅଛି ନା, ତାକୁ ପଚାରି ନିଅନ୍ତୁ।
ହେ ଭଗବାନ, ଏ ଲେନ୍ସ ଲଗେଇକି ତ କିଛି ବି ଦେଖାଯାଉନି ମତେ। ମୁଁ ସତରେ ସୁରଦାସ ହେଇଯାଇଛି।
ମୋର ମନ ସୁନ୍ଦର।
ମୋତିଆବିନ୍ଦୁ ହେଇଯାଇଛି ନା କଣ ତୋ ଆଖିରେ ଖୋଲି ପାରୁନୁ ଯେ? ଆଉ ଟିକେ ଖୋଲ ନା। ଦେଖ, ଏମିତି ବଟନ ଭଳିଆ ଟିକେ ବଡ ବଡ କର।
ଏମିତି ଏ ମମି ବି ନା ସବୁଦିନ କିଛି ନା କିଛି କାରନାମା ଦେଖାଉଛନ୍ତି।
ଆଚ୍ଛା, ଗୋଟେ କଥା କହିଲୁ, ତୁ ସେ ରୁମରେ ଲକ୍ କେମିତି ହେଇଗଲୁ? ଆଉ ସେ ରୁମରେ କୌଣସି ଚାର୍ଜର ନଥିଲା କି?
ଉଫୋ, ମୋ ନ୍ୟୁଜ୍ ରିପୋର୍ଟର, 2 ମିନିଟ୍ ପାଟି ବନ୍ଦ କରନା ପ୍ଲିଜ୍। ଏକ ତ ମମି ମତେ ଏତେ ହଇରାଣ କରୁଛନ୍ତି, ଆଉ ତା ଉପରେ ପୁଣି ତୋର ସବୁ ଏ କଥା ଆରମ୍ଭ ହେଇଗଲା।
ଆଚ୍ଛା ଠିକ ଅଛି ବାବା, ଅଧିକ ଭୋକିଲା ବାଘୁଣୀ ଭଳି ଚିଲେଇବା ଦରକାର ନାହିଁ। ଗଲୁ, ତୁ ରେଡି ହେଇକି ଆସିବୁ।
କେମିତି ଦେଖାଯାଉଛି?
ରୁଚି, ତୋ ସୌନ୍ଦର୍ଯ୍ୟ ତ ମୋ ପାଟି ପୁରା ବନ୍ଦ କରିଦେଲା। ତୁ ନା ବସ୍ ଏବେ ପବନ ବେଗରେ ଯାଇ ଜଲ୍ଦି ସେଠି ପହଞ୍ଚିଯା। ସେ ପୁଅ ଯଦି ତତେ ଦେଖିକି ବେହୋସ ନ ହେଇଯାଇଛି, ତାହେଲେ ମୋ ନାଁ ବି ଜ୍ୟୋତି ନୁହଁ।
ନିହାର।
ହଁ ଭାଉଜ।
ମତେ ପ୍ଲିଜ ଏଇ ପାଖରେ ଡ୍ରପ୍ କରିଦେବ, ଏଇ ପାଖରେ।
କିନ୍ତୁ ଭାଉଜ।
ଏଇ ପାଖରେ ବସ୍, ପ୍ଲିଜ।
ଓକେ ଭାଉଜ। ଆଚ୍ଛା ଭାଉଜ, ତମର ଗାଡ଼ି କୁଆଡ଼େ ଗଲା?
ସେ ଆକ୍ଚୁଆଲି ଆଜି ଡ୍ରାଇଭର ଲେଟ୍ରେ ଆସିବାର ଥିଲା, ସେଥିପାଇଁ ମୁଁ ତାକୁ ଡାଇରେକ୍ଟ ମାଉସୀଙ୍କ ଘରକୁ ଡାକି ଦେଇଛି।
ମାଉସୀ?
ହଁ, ମାଉସୀ, ଅମୃତାର ମମ୍। ସେଇଠିକି ତ ଯାଉଛି ମୁଁ। ପ୍ଲିଜ ମତେ ସେଠି ଡ୍ରପ୍ କରିଦିଅ।
ହଁ ଭାଉଜ, ଅମୃତାକୁ ମେସେଜ କରିବାକୁ ପଡ଼ିବ।
ଦିଅର ବାବୁ, ରାସ୍ତା ଉପରେ ଧ୍ୟାନ ଦିଅ, ଫୋନ୍ ପରେ ଦେଖିବ।
ଦେଖନ୍ତୁ ଭଉଣୀ, ବହୁତ ସିମ୍ପଲ ଝିଅ ନା ଆମ ରୁଚି। ତା ପରିବାର ହିଁ ତା ପାଇଁ ସବୁ କିଛି। ଅଧିକ କାହା ସହ ମିଳାମିଶା କରେନି। ଦେଖନ୍ତୁ, ରୁଚିତା ବି ଆସିଗଲା। ଏବେ ଆପଣଙ୍କର ଯାହା ପ୍ରଶ୍ନ ପଚାରିବାର ଅଛି ନା, ତାକୁ ପଚାରି ନିଅନ୍ତୁ।
ହେ ଭଗବାନ, ଏ ଲେନ୍ସ ଲଗେଇକି ତ କିଛି ବି ଦେଖାଯାଉନି ମତେ। ମୁଁ ସତରେ ସୁରଦାସ ହେଇଯାଇଛି।
ଭଉଣୀ, ରାସ୍ତା କ୍ଲିୟର ଅଛି, ଆପଣ ଆସିପାରିବେ।
ଆଜ୍ଞା।